Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ନେଇକି ଆସିଛି। ତ ଆଜି ଆମେ କରିବା ଫେସ୍ ମସାଜ। ଆଉ ବହୁତ ସାରା ଭଉଣୀ କହିଥିଲେ ଯେ ସେମାନଙ୍କର ଗ୍ଲୋଇଂ ସ୍କିନ୍ ଜମା ବି ହେଉନି, ତ ଗ୍ଲୋଇଂ ସ୍କିନ୍ କେମିତି ପାଇବେ? ତ ଗ୍ଲୋଇଂ ସ୍କିନ୍ ଉପରେ ଏବେ ମୁଁ ରିସେଣ୍ଟଲି ଦୁଇଟି ମାନେ ଫେସ୍ ପ୍ୟାକ୍ ସେୟାର କରିଛି, ଆପଣ ଯାଇକି ସେଇଟା ଦେଖିପାରିବେ। ଆଉ ସେଇଟା ଲଗେଇଲା ଫଳରେ ଆପଣଙ୍କର ସ୍କିନ୍ର ଡଲନେସ୍ ବି ଦୂର ହେବ, ସ୍କିନ୍ ବହୁତ ହି ଗ୍ଲୋ କରିବ ଆଉ ସ୍କିନ୍ରେ ଗୋଟେ ବହୁତ ହି ବଢ଼ିଆ ଚମକ ଆସିବ। ତା ସହିତ ଆମେ ଯଦି ଫେସିଆଲ ରୁଟିନ୍ ଫଲୋ କରୁଛେ, ତା ସହିତ ଆମର ଆହୁରି ବଢ଼ିଆ ଗ୍ଲୋ ଆସିବ। ଆଉ ଫେସିଆଲ ରୁଟିନ୍ ମୁଁ ଅଲରେଡ଼ି ମାନେ ଦେଇସାରିଛି ଗୋଟେ ବଢ଼ିଆ ଫେସିଆଲ, ଆପଣ ଯାଇକି ଦେଖିପାରିବେ। ତା ଛଡ଼ା ଆଜି ଆପଣମାନଙ୍କୁ କହିବି ଆଜି କିପରି ଆପଣ ବହୁତ ହି ବଢ଼ିଆ ଭାବରେ ଆପଣଙ୍କ ସ୍କିନ୍କୁ ମସାଜ ଦେଇପାରିବେ। ମସାଜ ଦେବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିଥାଏ, ଆପଣଙ୍କ ସ୍କିନ୍ ବହୁତ ହି ଚମକଦାର ଲାଗିଥାଏ। ଆଉ ମସାଜ ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ବହୁତ ବଢ଼ିଆ ହେଇଯାଇଥାଏ ମୁହଁରେ, ଯାହାଦ୍ୱାରା କି ଆମର ବହୁତ ହି ସ୍କିନ୍ ଭଲ ଦେଖାଯାଇଥାଏ। ଆଉ ସ୍କିନ୍ରେ ଧୀରେ ଧୀରେ ଦାଗର ସମସ୍ୟା ବି ଦୂର ହୋଇଥାଏ, ପିଗମେଣ୍ଟେସନ୍ ଯେଉଁ ହୋଇଥାଏ ସେଇଟାର ସମସ୍ୟା ମଧ୍ୟ ଦୂର ହେବାକୁ ଲାଗିଥାଏ। ତ ବହୁତ ଲୋକ ଫେସ୍ ମସାଜ କେମିତି ହୁଏ ଜାଣିନାହାନ୍ତି, ସେଥିପାଇଁ ପାର୍ଲରକୁ ଯାଆନ୍ତି, ପ୍ରିଫର କରନ୍ତି ପାର୍ଲରରେ କି ତାଙ୍କୁ ଜଣେ ମସାଜ ଦେଇଦେବ। ତେଣୁକରି ଆଜି ଭାବିଲି, ଯେଉଁମାନେ ଯାଇପାରୁନାହାନ୍ତି ପାର୍ଲର, ଘରେ ବସିକି କିପରି ଫ୍ରି ଅଫ୍ କଷ୍ଟରେ ସେମାନେ ବହୁତ ହି ବଢ଼ିଆ ମସାଜ ନିଜକୁ ନିଜେ ଦେଇପାରିବେ ଆଉ ଗୋଟେ ବହୁତ ହି ବଢ଼ିଆ ସ୍କିନ୍ ପାଇପାରିବେ, ସେଇଟା ଆଜି ମୁଁ କରିକି ଦେଖେଇବି। ବହୁତ ହି ସହଜରେ ଆଜି କରିବା। ତାହେଲେ ଚାଲନ୍ତୁ, ଆଜି ମୁଁ କିପରି ଫେସ୍ ମସାଜ କରୁଛି ମୁଁ ଆପଣଙ୍କୁ ପୁରା ସେୟାର କରିବି। ପ୍ଲିଜ୍ ରାତିରେ ଶୋଇବା ପୂର୍ବରୁ 5 ମିନିଟ୍ ହଉ ପଛେ ଆପଣଙ୍କ ଫେସ୍କୁ ମସାଜ ଦେଇକି ଶୁଅନ୍ତୁ। ଦେଖିବେ ଆପଣଙ୍କର ଏଜିଂ ବହୁତ ଡିଲେ ହେବ, ଆପଣଙ୍କ ସ୍କିନ୍ରେ ରିଙ୍କଲର ସମସ୍ୟା ଆସିବନି, ଆପଣଙ୍କ ସ୍କିନ୍ ବହୁତ ହି କ୍ଲିୟର ହେବ, ବ୍ରାଇଟ୍ ହେବ। ତାହେଲେ ଆପଣ ନିହାତି ଭାବେ ଏଇ ଫେସ୍ ମସାଜ ରୁଟିନ୍କୁ ଫଲୋ କରନ୍ତୁ। ଆଉ ଏବେ ଦେଖନ୍ତୁ, ମୁଁ ମୁହଁରେ କିଛି ବି ଲଗେଇନି। ଆଉ ଏବେ ମୁଁ ମସାଜ ଦେବି ବୋଲି ମୁହଁକୁ ଭଲ ଭାବରେ ସଫା କରିକି ବି ମଧ୍ୟ ଆସିଛି। ଆଉ ଯେତେବେଳେ ଆପଣ ମସାଜ ଦେଉଛନ୍ତି, କାନରେ ଯଦି କିଛି ଲଗେଇଛନ୍ତି କାଢ଼ି ଦିଅନ୍ତୁ, ବେକରେ ବି ଯଦି ଅଛି କିଛି କାଢ଼ି ଦିଅନ୍ତୁ। ମୁଁ ଆଜି ବେକଟା କାଢ଼ିନି, କେବଳ କାନଟା କାଢ଼ିଛି। ଆଉ ଏବେ ଆମେ ଦେବା ଫେସ୍ ମସାଜ। ଆଉ ଫେସ୍ ମସାଜ ପାଇଁ ମୁଁ ୟୁଜ୍ କରିବି ମ୍ୟାରିଗୋଲ୍ଡ ଅଏଲ୍, ଯେଉଁଟାକି ମୋର ଅଲମୋଷ୍ଟ ସରିଗଲାଣି। ଆଉ ଆର ଭିଡ଼ିଓ ମୁଁ ପକେଇ ସାରିଛି ଅଲରେଡ଼ି, ବହୁତ ଦିନ ହେଇଗଲାଣି, ମାସେ 2 ମାସ ତଳେ ପକେଇଥିଲି ବୋଧେ। ଆଉ ଆର ଯେଉଁ ରେଜଲ୍ଟ ଆସିଥାଏ ନା, ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ଦାମିକିଆ ସିରମ୍ରେ ୟୁଜ୍ କରିପାରୁନାହାନ୍ତି, ଇନଭେଷ୍ଟ କରିପାରୁନାହାନ୍ତି, ଦାମୀ ସିରମ୍, ଦାମୀ କ୍ରିମ୍ ରାତିରେ ଶୋଇବା ପୂର୍ବରୁ ଲଗେଇ ପାରୁନାହାନ୍ତି, କିଛି ବି ଆପଣ କିଣି ପାରୁନାହାନ୍ତି, ମୁଁ କହିଥିଲି ରୋଗନ ବାଦାମ ବି ଲଗେଇବାକୁ, ଜଣେ ଜଣେ କହିଥିଲେ ସେଇଟା ବି ବହୁତ ଏକ୍ସପେନ୍ସିଭ୍ ଆସୁଛି। ଯଦି ଆପଣ କିଛି ବି କିଣି ପାରୁନାହାନ୍ତି, ଲଗେଇ ପାରୁନାହାନ୍ତି, ତାହେଲେ ଆପଣ ଏଇ ମ୍ୟାରିଗୋଲ୍ଡ ଅଏଲ୍ ମାନେ ନିହାତି ଭାବେ ବନାନ୍ତୁ ଘରେ ଆଉ ଲଗାନ୍ତୁ, ଦେଖିବେ ବହୁତ ରେଜଲ୍ଟ ମିଳିବ। ଏଥିରେ କିଛି ବି ଖର୍ଚ୍ଚ ନାହିଁ। ବାସ୍, ଆର ପୁରା ଭିଡ଼ିଓ ମୁଁ ଦେଇଛି ସେଠି, ଆପଣ ଯାଇକି ଡିଟେଲ୍ସରେ ଦେଖିଲେ ମାନେ ଆପଣ ବୁଝିପାରିବେ କେତେ ବଢ଼ିଆ ଅଏଲ୍ ଏଇଟା ଆଉ କେମିତି ବନିଛି ବି ଜାଣିପାରିବେ। ମୁଁ ଏଠି ସର୍ଟରେ କହିଲେ ଆପଣ ବୁଝିପାରିବେନି, ତେଣୁକରି ସେଇ ଭିଡ଼ିଓ ଅଲରେଡ଼ି ଅଛି ଚ୍ୟାନେଲରେ, ଯାଇକି ଆପଣ ଦେଖି ନିଅନ୍ତୁ। ଆଉ ଏବେ ଆମେ ଏଇ ତେଲରେ କରିବା। ଆଉ ମୁଁ ଯେତେବେଳେ ମସାଜ ଦେବି, ମୁଁ ଆପଣଙ୍କୁ ଭଏସ୍ ଓଭର ଦେବି, କାରଣ ମୁଁ ସେତେବେଳେ କିଛି କଥାବାର୍ତ୍ତା କରିବାକୁ ଚାହୁଁନି, ତେଣୁକରି ଭଏସ୍ ଓଭର ଦେବି। ତାହେଲେ ଚାଲନ୍ତୁ, ମସାଜ ରୁଟିନ୍ ଷ୍ଟାର୍ଟ କରିବା। ତ ଆଜି ମୁଁ ଏଠି ୟୁଜ୍ କରିବି ମ୍ୟାରିଗୋଲ୍ଡ ଅଏଲ୍, ଯେଉଁଟାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଛି। ତ ଆପଣ ସେଇଟା ବନେଇକି ୟୁଜ୍ କରିପାରିବେ ଡେଲି ରାତିରେ ମଧ୍ୟ। ଆଉ ମୁଁ ପ୍ରାୟ ଟାଇମ୍ ମସାଜ ଦେଇଥାଏ, ମିନିମମ୍ ତ 3ରୁ 4 ଥର ମାନେ ୱିକଲି ଦେଇଥାଏ। ଆଉ ଯଦି ସମୟ ଥାଏ ତ ମୁଁ ସବୁବେଳେ ଦେବାକୁ ଟ୍ରାଏ କରେ, ଆପଣ ବି ଦିଅନ୍ତୁ। ପ୍ରଥମ ଷ୍ଟେପ୍ରେ ଆମେ ବେକର ଏମିତି ଯେଉଁ ସ୍କିନ୍ ଅଛି, ସେଠି ଆମେ ମସାଜ ଦେବା, ତଳକୁ ପୁରା ଉପର ଆଡ଼କୁ ନେବା, ଯାହାଦ୍ୱାରା କି ଆମର ସ୍କିନ୍ ବହୁତ ହି ଟାଇଟ୍ ହେବ ଆଉ ସ୍କିନ୍ ଲୁଜ୍ ହେବନି। ଆଉ ଏଠି ଯେହେତୁ ମୋର ଟିକେ ଡବଲ ଚିନ୍ର ବି ସମସ୍ୟା ଅଛି, ତେଣୁକରି ଏଇ ମସାଜଟା ବହୁତ ହି ହେଲ୍ପଫୁଲ୍ ରହିବ ଯେଉଁମାନଙ୍କର ଡବଲ ଚିନ୍ର ସମସ୍ୟା ଅଛି। ଆଉ ସ୍କିନ୍କୁ ବହୁତ ହି ଟାଇଟ୍ କରାଏ। ଆଉ ମସାଜ ଦେବା ଦ୍ୱାରା ଆମ ସ୍କିନ୍ରେ ଗୋଟେ ବହୁତ ହି ବଢ଼ିଆ ଗ୍ଲୋ ଆସେ, ଆଣ୍ଟି ଏଜିଂ ଉପରେ କାମ କରେ, ରିଙ୍କଲର ସମସ୍ୟାକୁ ଦୂର କରିଥାଏ। ତ ଏଇଭଳି 4ରୁ 5 ଥର ଦେଇଦିଅନ୍ତୁ। ତାପରେ ଆପଣ ଏମିତି ଚିନ୍ ପାଖରୁ କାନ ପାଖକୁ ନିଅନ୍ତୁ ଆଉ କାନ ପାଖରେ 1ରୁ 2 ସେକେଣ୍ଡ ହୋଲ୍ଡ କରନ୍ତୁ। ତାପରେ ଆପଣ ବେକ ଆଡ଼କୁ ତଳକୁ ନେଇ ଆସନ୍ତୁ, ଏଇଭଳି ମସାଜ ଦିଅନ୍ତୁ। ଆଉ ଏଇଟା ଗୋଟେ ବଢ଼ିଆ ଷ୍ଟେପ୍। ଆପଣ ସିଧା ଆଣନ୍ତୁ, ନହେଲେ ବେକ ଆଡ଼କୁ ଆଣନ୍ତୁ, ତ ଆପଣ ଯେମିତି ବି ଦେଇପାରିବେ। ଆଉ ଏଇଠି ବହୁତ ଲୋକ କମେଣ୍ଟ ବି କରିପାରନ୍ତି ଯେ ମୁଁ କିଛି ଭୁଲ ବି କରୁଛି। ତ ମୁଁ ପ୍ରଫେସନାଲ କୌଣସି ମସାଜ ଟ୍ରେନର ନୁହଁ। ମୁଁ ନର୍ମାଲି ମୋର ଯେମିତି କରେ ଆଉ ମୋତେ ଯେତିକି ଜଣା, ମୁଁ ସେଇ ଅନୁସାରେ କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋତେ ଏମିତିରେ ବି ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ, ତ ଆପଣ ବି କରିପାରିବେ, ତେଣୁକରି ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ବହୁତ ହି ଇଜି ଇଜି ଷ୍ଟେପ୍ ମୁଁ ଆପଣଙ୍କୁ ବତାଉଛି, ଯୋଉଟାକି ସମସ୍ତେ କରିପାରିବେ। ଆଉ ମସାଜରେ ତ ବହୁତ ସାରା ଷ୍ଟେପ୍ ଅଛି, ଯୋଉଟାକି ଆମେ ସମସ୍ତେ କରିପାରିବାନି ଘରେ ନିଜେ, ଜଣେ ଦରକାର ଯାହା ବି ହେଲେ। ଆଉ ଜଣେ ଯଦି ମସାଜ କରିଦିଅନ୍ତି ତ ବହୁତ ବଢ଼ିଆ ଲାଗିଥାଏ, କିନ୍ତୁ ଆମେ ଯେତେବେଳେ ନିଜେ କରିଥାଉ, ଆମେ ଇଜି ଷ୍ଟେପ୍ରେ କେମିତି କରିବା ସେଇଟା ମୁଁ ଆଜି ଆପଣଙ୍କୁ କରିକି ଦେଖାଉଛି। ଥାର୍ଡ ଷ୍ଟେପ୍ରେ ଆମେ ଚିନ୍ ଠୁ କାନ ପର୍ଯ୍ୟନ୍ତ ଏମିତି ନେବା, ତାପରେ ବେକର ତଳ ଆଡ଼କୁ ଆଣିବା। ବହୁତ ରିଲାକ୍ସେସନ ଫିଲ୍ ହେଇଥାଏ ଏଇ ମସାଜ ଦ୍ୱାରା। ଆପଣଙ୍କର ଚିନ୍ ଭାଗଟା ବହୁତ ହି ବଢ଼ିଆ ସେପ୍ରେ ବି ମଧ୍ୟ ଆସିଯାଇଥାଏ। ଆଉ ଯେଉଁମାନଙ୍କର ଟିକେ ମୋ ଭଳିଆ ଡବଲ ଚିନ୍ ଅଛି, ସେମାନେ ଏମିତି ମସାଜ ଦେଇପାରିବେ। ଆଉ ଯେହେତୁ ଏବେ ମୁଁ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି, ଷ୍ଟାର୍ଟ କରିଛି ୱେଟ୍ ଲସ୍ କରିବା, ତେଣୁକରି ଏବେ ପର୍ଯ୍ୟନ୍ତ ମୋ ଡବଲ ଚିନ୍ ଯାଇନି। ଆଉ ଦେଖାଯାଉ କେବେ ଯାଉଛି, କେବେ ମୋର ୱେଟ୍ ଲସ୍ ହେଉଛି। ତ ଆପଣମାନେ ଏଇଭଳିଆ କରିପାରିବେ।
ଆଉ ଏମିତି ମସାଜ ଦେବା ଦ୍ୱାରା ଆପଣଙ୍କର ଗୋଟେ ଯୋଉ ଷ୍ଟ୍ରେସ୍ ଥାଏ, ଗୋଟେ ଫେସ୍ରେ ଯୋଉ ଗୋଟେ ଷ୍ଟ୍ରେସ୍ ରହିଥାଏ, ସେଇଟା ବହୁତ ବଢ଼ିଆ ଭାବରେ ରିଲିଫ୍ ହେଇଥାଏ। ଆପଣଙ୍କ ବ୍ଲଡ ସର୍କୁଲେସନକୁ ବହୁତ ହି ବଢ଼ିଆ ଭାବରେ ବୁଷ୍ଟ କରିଥାଏ। ଆଉ ଆପଣଙ୍କର ଯେତେବେଳେ ଦେଖିଥିବେ ମୁଣ୍ଡ ଫୁଣ୍ଡ ଯଦି ବି ବହୁତ ବିନ୍ଧୁଥିବ, ତ ଆପଣ ଏମିତି ମସାଜ ଦେବା ଦ୍ୱାରା ଆପଣଙ୍କୁ ବହୁତ ରିଲାକ୍ସେସନ ଫିଲ୍ ହେଇଥାଏ। ଆଉ ତାପରେ ଯେତେବେଳେ ଆପଣଙ୍କର ଅଏଲ ଟିକେ ସରିଯିବ, ଆପଣ ହାତେ ନେଇ ଆସନ୍ତୁ ଆଉ ଏମିତି ମସାଜ ଦିଅନ୍ତୁ। ତାପରେ ଆମେ ତଳର ଯୋଉ ଚିନ୍ ଭାଗ ଅଛି, ଜ ଲାଇନ୍ ଅଛି, ସେଠିକି ମସାଜ ଦେବା। ଏହା ଦ୍ୱାରା ଆପଣଙ୍କର ବହୁତ ହି ବଢିଆ ସେପ୍ରେ ଆସିଥାଏ ମୁହଁ ଆଉ ସ୍କିନ୍ ତ ଅବଭିୟସଲି ଗ୍ଲୋଇଂ ହବ ହିଁ ହବ ଆପଣଙ୍କର ମସାଜ ଦେବା ଦ୍ୱାରା। ଆଉ ଦେଖନ୍ତୁ, ଏଇଭଳିଆ ଷ୍ଟେପ୍ ଆପଣ କରିବେ। ବହୁତ ହି ଇଜି ଷ୍ଟେପ୍ ମୁଁ ଆପଣଙ୍କୁ ବତଉଛି। ଏଇଭଳିଆ କରିକି ଦେଖନ୍ତୁ। ଆଉ ସବୁ ଷ୍ଟେପକୁ ଆପଣଙ୍କୁ 4ରୁ 5 ଥର କରିବାର ଅଛି, ବେଶୀ ନ କଲେ ବି ଚଳିବ। 5ରୁ 7 ମିନିଟ୍ ମସାଜ ଦିଅନ୍ତୁ। ଆଉ ଯଦି ଆପଣଙ୍କର ଟାଇମ୍ ଅଧିକ ଅଛି, ତାହେଲେ ଆପଣ 10ରୁ 15 ମିନିଟ୍ ମଧ୍ୟ ଦେଇପାରିବେ, ଧୀରେ ଧୀରେ ଦେଇପାରିବେ। ଆଉ ଏଇଟା କରିବା ଦ୍ୱାରା ଆମର ଯଦି ଚବି ଚିକ୍ସ ଥିବ, ବହୁତ ହି ଫୁଲର ଚିକ୍ସ ଥିବ, ଡବଲ ଚିନ୍ର ସମସ୍ୟା ଥିବ, ସେଇଟା ବହୁତ ବଢିଆ ଭାବେ ରିଲିଫ ହେଇଥାଏ। ଜଣେ ଜଣଙ୍କର ମୁହଁ ପାଖରେ ଦେଖିଥିବେ ବହୁତ ହି ରିଙ୍କଲର ସମସ୍ୟା ଥାଏ ଆଉ କଳା ଦାଗର ସମସ୍ୟା ଥାଏ। ସେମାନଙ୍କ ପାଇଁ ଏଇ ଷ୍ଟେପଟି କଲେ ବହୁତ ହି ବଢିଆ ତାଙ୍କୁ ରେଜଲ୍ଟ ମିଳିଥାଏ। ମାନେ ଚିନ୍ ପାଖରୁ ତଳ ଆଡକୁ ଉପରକୁ ନାକ ପାଖକୁ ଆଣିବେ ଟିକେ ନାକୁ ମସାଜ କରିକି ହାଲକା ହାତରେ। ଆଉ ସବୁ ଷ୍ଟେପକୁ ଆପଣ ହାଲକା ହାତରେ ହିଁ କରନ୍ତୁ, ଜମା ବି ବେଶୀ ପ୍ରେସର ଦେଇକି କରିବେନି। ଏମିତି କରିବା ଦ୍ୱାରା ଆପଣଙ୍କର ଯୋଉ ମୁହଁ ପାଖରେ ଥିବା କଳା ଦାଗର ସମସ୍ୟା, ସେଇଟା ଠିକ ହେଇଥାଏ। ତା ଛଡା ଆପଣଙ୍କର ମୁହଁ ପାଖରେ ଯଦି ରିଙ୍କଲ ଆସିଗଲାଣି, ସେଇଟା ମଧ୍ୟ ବହୁତ ହି ବଢିଆ ଭାବରେ ଦୂର ହେଇଥାଏ। ତ ଏଇଭଳି ଭାବେ ଆପଣ ଧୀରେ ଧୀରେ କରିକି ମୁହଁ ପାଖରେ ମସାଜ ଦେଇ ଦିଅନ୍ତୁ। ଆଉ ଯେତେବେଳେ ଆପଣଙ୍କର ଲାଗୁଛି ତେଲ ଟିକେ ସରିଯାଉଛି, ଆପଣ ହାତରେ ମଧ୍ୟ ଟିକେ ତେଲ ଆଣିକି ଭଲ ଭାବରେ ମସାଜ ଦିଅନ୍ତୁ। ଆଉ ଟାଇମ ଦେଇକି କରନ୍ତୁ, ଟିକେ ଟାଇମ ଦେଇକି କଲେ ହିଁ ଆପଣ ଭଲ ରେଜଲ୍ଟ ପାଇବେ। ତାପରେ ମୁଁ ଏଇଠି ଆଉ ଟିକେ ତେଲ ନେଇ ଆସୁଛି। ଆଉ ଭଲ ଭାବରେ ହାତକୁ ରବ୍ କରିନେବେ, ଯେମିତି ଟିକେ ଉଷୁମ ହେଇଯିବ, ତାପରେ ଆପଣ ମସାଜ ଦେବା ଷ୍ଟାର୍ଟ କରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଷ୍ଟେପ୍ ଆପଣଙ୍କୁ ବତଉଛି। ଯେତିକି ଚିନ୍ ପାଖରୁ ନେଇକି ନାକ ପାଖକୁ ନେବେ, ତାପରେ ଆପଣ ଟିକେ ନାକୁ କାନ ପାଖକୁ ଆଣିବେ। ଏମିତି କରିବା ଦ୍ୱାରା ବି ଆପଣଙ୍କର ଯୋଉ ମୁହଁ ପାଖରେ ଥିବା, ମାନେ ପାଟି ସାଇଡରେ ଥିବା, ମାନେ ଯୋଉ ରିଙ୍କଲର ସମସ୍ୟା ଥାଏ, ସେଇଟା ବହୁତ ମାନେ ବଢିଆ ଭାବରେ ଦୂର ହେଇଥାଏ। ଆଉ ଆପଣଙ୍କର ଯଦି ବେଶୀ ଗାଲ ଝୁଲିଗଲାଣି, ମାନେ ମୁଁ କହିବି ବେଶୀ ଓହଳିଲା, ଲୁଜ୍ ହେଇଗଲାଣି ସ୍କିନ୍, ତାହେଲେ ବହୁତ ହି ବଢିଆ ଭାବରେ ଟାଇଟ୍ କରିଥାଏ ଆପଣଙ୍କ ସ୍କିନ୍କୁ। ତ ଏଇଭଳି ଭାବେ ଆପଣ ମସାଜ ଦେଇପାରିବେ। ବହୁତ ହି ଇଜି ଷ୍ଟେପ୍। ଦେଖନ୍ତୁ, ମୁଁ ଏଠି କରିକି ଦେଖିଛି ଆପଣଙ୍କୁ। ଆଉ ସ୍କିନ୍ ଏଥିରେ ବହୁତ ହି ଲିଫ୍ଟ ହେଇଥାଏ ଆଉ ବହୁତ ବଢିଆ ଲାଗିଥାଏ, ସ୍କିନ୍ ଟାଇଟ୍ ହେଇଥାଏ। ଆଉ ଯେତେବେଳେ ବି ଆପଣ ଯୋଉଟା ବି କରୁଛନ୍ତି, ଟିକେ ରହି ରହିକି କରିବେ। ରହି ରହିକି କଲେ ଆପଣଙ୍କୁ ବହୁତ ହି ସାଟିସ୍ଫାକ୍ସନ ଲାଗିଥାଏ ଆଉ ଗୋଟେ ରିଲାକ୍ସେସନ ବି ମଧ୍ୟ ଫିଲ୍ ହେଇଥାଏ। ଆଉ ଯଦି ଆପଣଙ୍କ ଘରେ କିଏ ଅଛନ୍ତି, ତ ତାଙ୍କୁ ନିହାତି ଭାବେ କୁହନ୍ତୁ, ସେ ଆପଣଙ୍କର ହେଲ୍ପ କରିବେ, ଆପଣଙ୍କୁ ମସାଜ ଦେଇଦେବେ, ବହୁତ ବଢିଆ ରହିବ। ଆଉ ଏଇଠି ଦେଖନ୍ତୁ, ଏଇ ଷ୍ଟେପକୁ ଆପଣ ଟିକେ ଅଧିକ ଟାଇମ କରିପାରିବେ। ଏଇଟା କରିବା ଦ୍ୱାରା ଆପଣଙ୍କର ଗାଲଟା ବହୁତ ବଢିଆ ସେପ୍ରେ ଆସିଥାଏ, ଆପଣଙ୍କର ମୁହଁ ପାଖରେ ରିଙ୍କଲ ଆସିନଥାଏ। ତ ଏଇଟା ଟିକେ ଅଧିକ ଟାଇମ ବି କଲେ ଆପଣ ବହୁତ ହି ବଢିଆ ରେଜଲ୍ଟ ପାଇବେ। ତାପର ଷ୍ଟେପରେ ଆମେ ଆଉ ଗୋଟେ ବଢିଆ ଷ୍ଟେପ୍ କରିବା, ଯୋଉଟା କି ଆମେ ନାକ ପାଖରୁ ନୋଜ ପାଖକୁ ନେବା, ଟିକେ ଆମେ ଉପରକୁ ନେବା, ତାପରେ ଟିକେ ତଳକୁ ନେବା। ଏଇଭଳିଆ କରିବା ଦ୍ୱାରା ଆପଣ ନାକ ପାଖରୁ ସ୍କିନ୍ଟା ବହୁତ ହି ବଢିଆ ରହିଥାଏ। ଆଉ ନାକ ଯଦି ଯୋଉମାନଙ୍କର ବହୁତ ହି ଚେପ୍ଟା ଅଛି, ଯେମିତି ଦେଖନ୍ତୁ ମୋର ବି ନାକ ଟିକେ ଚେପ୍ଟା ଅଛି, ତ ଟିକେ ଆପଣଙ୍କୁ ସେପ୍ ମିଳିଥାଏ। ଆଉ ଏଇଟା ତ ଆଉ ହବନି, ଯାହା ଛୁଆ ବେଳେ ହେଇଯାଏ, ଯଦି ଆମେ ନାକକୁ ସେପ୍ କରିଥାଉ ତ ହେଇଯାଏ। ଯଦି ବଡ ହେଲା ପରେ ବି ହଉନି, ତ ଆପଣ ଏଇ ଷ୍ଟେପକୁ କରନ୍ତୁ, ଟିକେ ତ ଆପଣଙ୍କର ଯାହା ବି ହେଲେ ଫରକ ଲାଗିବ। ତାପରେ ଆମେ ଆଖିକୁ ମସାଜ ଦେବା। ଆଖିକୁ ଏଇଭଳି ମସାଜ ଦେବା ଦ୍ୱାରା ଆପଣଙ୍କର ଆଖି ତଳ ଯୋଉ କଳା ଦାଗ, ସେଇଟାରେ ଆପଣଙ୍କୁ ବହୁତ ବଢିଆ ରିଲିଫ ମିଳିଥାଏ। ଆଖି ପାଖରେ ଯୋଉ କୁଞ୍ଚର ସମସ୍ୟା ହେଇଯାଇଥାଏ, ମାନେ ବହୁତ ବହୁତ ଜଲ୍ଦି 30 ପରେ ଜଣ ଜଣଙ୍କର ଦେଖିଥିବେ ଏଜିଂ ପଳେଇ ଆସେ, ଆଖି ମାନେ ଏତେ ଭଲ ଦେଖାଯାଏନି, ଡଲ୍ ଲାଗେ, ତ ସେଇ ସମସ୍ୟାରେ ଆପଣଙ୍କୁ ବହୁତ ହି ବଢିଆ ମୁକ୍ତି ଦବ। ଆଉ ବହୁତ ସାରା ମୋର ମାନେ ଭିଉଅର କହିଥିଲେ ଯେ ଆଖି ତଳର କଳା ଦାଗ ଯାଉନି, ତ ସେମାନେ ଏମିତି ଟିକେ ନାକୁ ରାତିରେ ଯେକୌଣସି ଅଏଲ ହଉ, ଆଲୋଭେରା ଜେଲ୍ ହଉ, ତାକୁ ନେଇକି ଆପଣ ଆଖି ତଳେ ଏମିତି ମସାଜ ଦିଅନ୍ତୁ। ଦେଖିବେ ଆଖି ତଳର କଳା ଦାଗ ସମସ୍ୟା ନିହାତି ଭାବେ ଦୂର ହବ, ବହୁତ ବଢିଆ ହେଇଥାଏ। ଆଉ ଆଖି ତଳ କଳା ଦାଗ ପାଇଁ ବି ବହୁତ ସାରା ରେମିଡିଜ କରି ତାକୁ ଆପଣ ଟ୍ରାଏ କରିପାରିବେ। ଆଉ ତାପରେ ଆଉ ଟିକେ ମୁଁ ଏଇଠି ତେଲ ନେଇଯାଇଥିଲି। ତାପରେ ମୁଁ ଆଖିର ପୁରା ସବୁଆଡେ ମୁଁ ମସାଜ ଦେବି। ଆଉ ଆଖିକୁ ପୁରା ଗୋଲ ଗୋଲ କରିକି ଆପଣ ପୁରା ମସାଜ ଦିଅନ୍ତୁ, ବହୁତ ହି ରିଲାକ୍ସେସନ ବି ଫିଲ୍ ହବ। ଆଖି ଉପରେ ବି ଆପଣ ମସାଜ ଦେଇପାରିବେ। ଆଉ ଏଠି ଆଖିକୁ ମୁଁ ବେଶୀ ଟାଇମ ଟିକେ ଫୋକସ କରେ, ଯେତେବେଳେ ବି ମସାଜ ମୁଁ ରୁଟିନ ଫଲୋ କରେ। ଆଖିକୁ ଟିକେ ଅଧିକ ମାନେ ଫୋକସ କରିବା ଦ୍ୱାରା ଆମର ଆଖିରେ କଳା ଦାଗର ସମସ୍ୟା ହେଇନଥାଏ। ତା ଛଡା ଆମର ସ୍କିନ୍ ବହୁତ ହି ଟାଇଟ୍ ରହିଥାଏ। ଆଖି ସାଇଡର ଦେଖିଥିବେ, ଆଖି ସାଇଡରେ ଯୋଉ କୁଞ୍ଚ ଟାଇପର ହେଇଯାଏ ସ୍କିନ୍, ସେମିତି ହବନି। ଆପଣ ଆଖିକୁ ଭଲ ଭାବରେ ମସାଜ ଦିଅନ୍ତୁ। ଆଉ ଏମିତି ପୁରା ରିଙ୍ଗ ଫିଙ୍ଗରରେ ଦେବେ, ଅନ୍ୟ କୌଣସି ଫିଙ୍ଗରରେ ଦେବେନି, କାରଣ ଆମର ରିଙ୍ଗ ଫିଙ୍ଗରରେ ପ୍ରେସରଟା ଟିକେ କମ ଥାଏ। ତେଣୁକରି ଆପଣ ରିଙ୍ଗ ଫିଙ୍ଗରରେ ଦିଅନ୍ତୁ। ଏହାଦ୍ୱାରା ଆମର ଆଣ୍ଟି ଏଜିଂ ର ସମସ୍ୟା ବହୁତ ବଢିଆ ରହିଥାଏ, ରିଙ୍କଲ ସମସ୍ୟା ଆସିନଥାଏ ଆଉ ଗୋଟେ ରିଲାକ୍ସେସନ ମଧ୍ୟ ଫିଲ୍ ହେଇଥାଏ। ତାପରେ ଆମେ ଆଇବ୍ରୋକୁ ଟିକେ ଏଠି ଦେବା। ଆଉ ଆଇବ୍ରୋ ବି ମସାଜ କରିବା ଦ୍ୱାରା ଆପଣଙ୍କର ଯଦି ମାଇଗ୍ରେନର ସମସ୍ୟା ଅଛି, ମୁଣ୍ଡ ବିନ୍ଧା ସମସ୍ୟା ପ୍ରବଳ ହଉଛି, ଆପଣ ବେଶୀ ଲ୍ୟାପଟପ୍ ଆଉ ମୋବାଇଲ ଦେଖୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ମୁଣ୍ଡର ମାନେ ବିନ୍ଧା ବିନ୍ଧି ସମସ୍ୟା ବହୁତ ହଉଛି, ତ ସେଇଟା ଆପଣଙ୍କୁ ବହୁତ ହି ରିଲିଫ କରେଇବ।
ଆଉ ଆଇବ୍ରୋ ପାଖ ବି ବହୁତ ହି ସଫ୍ଟ ରହିବ ଆଉ ଗୋଟେ ବଢିଆ ଗ୍ଲୋଇଂ ଲୁକ୍ ଆସିବ ଆପଣଙ୍କର ଯେତେବେଳେ ଆପଣ ଏମିତି ମସାଜ କରୁଛନ୍ତି। ଫୋର ହେଡ୍ରେ ଆପଣଙ୍କର ଗୋଟେ ବହୁତ ବଢିଆ ଗ୍ଲୋ ଆସିଥାଏ। ତ ଆପଣ ଏଇଭଳିଆ ମସାଜ ଦିଅନ୍ତୁ ଆଉ ନିଜେ ଆପଣ ଗୋଟେ ଥର ଦେଲା ପରେ ମସାଜ ଆପଣ ଜାଣିପାରିବେ କେତେ ରିଲାକ୍ସ ଆପଣ ଫିଲ୍ କରୁଛନ୍ତି। ଆଉ ଯେତେବେଳେ ଆମେ ପାର୍ଲର ଯାଇଥାଉ, ଏଇ ସବୁ ସେମ୍ ଷ୍ଟେପ୍ ହିଁ ସେମାନେ କରିଥାନ୍ତି ଆଉ ବହୁତ ହି ପଇସା ନେଇଥାନ୍ତି ୟା ପାଇଁ। ଆଉ ତାପରେ ଆମେ ଫୋର ହେଡ୍ରେ ଟିକେ ମସାଜ ଦେବା। ଦେଖନ୍ତୁ, ବହୁତ ଇଜି ଷ୍ଟେପ୍। ମାତ୍ର ଆପଣ ଦିଟା ଆଙ୍ଗୁଠିରେ ଆପଣଙ୍କର ଫୋରହେଡ୍କୁ ହାଲକା ହାତରେ ବାସ୍ ପ୍ରେସ୍ କରନ୍ତୁ। ଦେଖିବେ ବହୁତ ହି ରିଲାକ୍ସ ଫିଲ୍ ହବ। ଆଉ ଆପଣଙ୍କର ଫୋରହେଡ୍ ପାଖରେ ଯୋଉ ଫାଇନ୍ ଲାଇନ୍ ଆସିଯାଏ, ରିଙ୍କଲ ଆସିଯାଏ, ଏଜିଂର ସମସ୍ୟା ଆସିଯାଏ, ସେଇଟା ଦୂର କରିବ। ଆଉ ଜଣ ଜଣଙ୍କର ପିଗମେଣ୍ଟେସନ ବି ହେଇଥାଏ, ଦାଗର ସମସ୍ୟା ହେଇଥାଏ ଫୋରହେଡ୍ରେ, ସେଇଟା ହବନି। ତ ଏଇଟା ଆପଣ କରିପାରିବେ। ତାପରେ ଆପଣ ଏମିତି ଟିପ୍ରେ ଆପଣଙ୍କର ଫୋରହେଡ୍କୁ ମସାଜ ଦେଇପାରିବେ। ଟିପ୍ରେ ଦେବା ଦ୍ୱାରା ବି ଆପଣଙ୍କର ସେଇ ସେମ୍ ରିଙ୍କଲର ସମସ୍ୟା ବହୁତ କମିଯାଇଥାଏ, ଆପଣଙ୍କର ସେଠି ଗ୍ଲୋ ବହୁତ ବଢିଆ ଭାବରେ ଆସିଥାଏ, ଦାଗର ସମସ୍ୟା ହେଇନଥାଏ। ତ ଏଇଭଳି ଭାବେ ଆପଣ ଫୋରହେଡ୍ରେ ବି ମଧ୍ୟ ଭଲ ଭାବରେ ମସାଜ ଦିଅନ୍ତୁ। ଆଉ ଆକୁ ଆପଣ 3ରୁ 4 ଥର ଦେଇପାରିବେ କଣ୍ଟିନ୍ୟୁ। ଆଉ ଯେତେବେଳେ ଆପଣ ଦଉଛନ୍ତି, ଟିକେ ଆଇବ୍ରୋ ପାଖରେ ବି ଭଲସେ ଦେବେ, ତାପରେ ନାକ ପାଖରେ ବି ଦେବେ। ଆଉ ନାକଟାକୁ ବି ଦେଖନ୍ତୁ, ମୁଁ ଏଠି ମସାଜ ଦଉଛି। ଆଉ ଏମିତି କରିବା ଦ୍ୱାରା ଆପଣଙ୍କୁ ବହୁତ ହି ରିଲାକ୍ସେସନ ଫିଲ୍ ହବ, ଆପଣଙ୍କ ସ୍କିନ୍ ବହୁତ ହି ହାଲକା ଲାଗିବ। ଆଉ ଆପଣମାନେ ଜାଣିଥିବେ କି ନାହିଁ, ମୁଁ ଗୋଟେ ଜିନିଷ କହିଦଉଛି, ମାନେ ଆମ ଫେସ୍ରେ ଗୋଟେ ଲେୟାର ଜମିକି ରହିଯାଇଥାଏ। ବହୁତ ଜଣ ଜଣଙ୍କ ଦେଖିଥିବେ ଟାଣ ସ୍କିନ୍ ହେଇଥାଏ, ବହୁତ ହେଭି ଲାଗେ ସ୍କିନ୍। ଯଦି ଆପଣ ଏମିତି ଫେସିଆଲ ରୁଟିନ୍ ଫଲୋ କରୁଛନ୍ତି କିମ୍ବା ଏମିତି ମସାଜ ରୁଟିନ୍ ଫଲୋ କରୁଛନ୍ତି, ଦେଖିବେ ଆପଣଙ୍କର ମାନେ ସ୍କିନ୍ ବହୁତ ହି ବଢିଆ ସଫ୍ଟ, ସପଲ, ପ୍ଲମ୍ ରହିଥାଏ। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଜ ଲାଇନ୍ ଟିକେ ନାକୁ ମସାଜ କରୁଛି। ଏମିତି କରିବା ଦ୍ୱାରା ଆପଣଙ୍କର ଜ ଲାଇନ୍ ବହୁତ ହି ସେପ୍ ରହିଥାଏ, ବଢିଆ ସେପ୍ ରହିଥାଏ ଆଉ ଗୋଟେ ବହୁତ ହି ବଢିଆ ଗ୍ଲୋ ଆସିଥାଏ, ରିଲାକ୍ସେସନ ଫିଲ୍ ହେଇଥାଏ। ତାପରେ ଆମେ ସବୁ ପଏଣ୍ଟରେ ତ ଆମେ ମସାଜ କରିଦେଲେ, ତାପରେ ଓଭରଅଲ୍ ଫେସ୍କୁ ଆମେ ମସାଜ ଦେବା। ତାପରେ ଆମେ ପୁରା ହାତକୁ ଏମିତି ମାନେ ବାଁ ପଟ ହାତକୁ ବାଁ ପଟ ସ୍କିନ୍ରେ ଆଉ ଡାହାଣ ପଟ ହାତକୁ ଡାହାଣ ପଟ ସ୍କିନ୍ରେ ଏମିତି ବୁଲେଇବା ଆଉ ବହୁତ ବଢିଆ ଭାବରେ ମସାଜ ଦେବା। ଏଇଭଳିଆ ମସାଜ ଦେବା ଦ୍ୱାରା ଆମ ସ୍କିନ୍ ବହୁତ ଲିଫ୍ଟ ହେଇଥାଏ ଆଉ ଆଣ୍ଟି ଏଜିଂର ସମସ୍ୟା ଦେଖାଯାଇ ନଥାଏ। ତାପରେ ଆମେ ଓଭରଅଲ୍ ସ୍କିନ୍କୁ ଟିକେ ମସାଜ ଦେଇଦେବା ଏମିତି ଉପର ଆଡ଼କୁ କରିକି। ଉପର ଆଡ଼କୁ କରିବେ, ଜମା ତଳ ଆଡ଼କୁ କରିବେନି। ତଳ ଆଡ଼କୁ କଲେ ଆପଣଙ୍କ ସ୍କିନ୍ ପୁଣି ଲୁଜ୍ ହେବାର ଚାନ୍ସ ବହୁତ ଥାଏ। ଯାହା ବି କରିବେ, ଉପର ଆଡ଼କୁ କରିବେ, ତ ବହୁତ ବଢିଆ ଆପଣଙ୍କୁ ରେଜଲ୍ଟ ମିଳିବ। ତାପରେ ଆଉ ଟିକେ ମୁଁ ଅଏଲ୍ ନେଇ ଆସିଥିଲି। ଆଉ ଆମର ଯେତେବେଳେ ଫେସିଆଲ ଆମେ କରିଥାଉ, ଦେଖିଥିବେ ଏଇ ଷ୍ଟେପଟି କରନ୍ତି ସେମାନେ। ଆଉ ଏଇଟା ଟିକେ ନିଜେ କଲାବେଳେ ଟିକେ ଅବାଗିଆ ଲାଗିବ, କିନ୍ତୁ ଯଦି ଆପଣଙ୍କ ପାଖରେ କିଏ ଅଛନ୍ତି, ଯଦି କରିଦେବେ, ବହୁତ ହି ରିଲାକ୍ସ ଲାଗିଥାଏ। ତଥାପି ଆମେ ଏଇ ଷ୍ଟେପକୁ 3ରୁ 4 ଥର କରିବା, ବହୁତ ବଢିଆ ହେଇଥାଏ ଆମ ସ୍କିନ୍ ପାଇଁ। ଆଉ ଉପରକୁ କରିବେ, ଉପରକୁ କଲେ ମାନେ ତଳରୁ ଉପର ଆଡ଼କୁ ହାତଟା ନେବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍ ହବ। ଆଉ ବହୁତ ହି ଯଦି ରିଙ୍କଲ ସମସ୍ୟା ଆସିଗଲାଣି, ତାପରେ ବହୁତ ବଢିଆ କାମ କରିବ। ତ ଏଇଭଳିଆ ଆପଣ ଷ୍ଟେପ୍ ଦିଅନ୍ତୁ। ଆଉ ଏମିତି କରିବା ଦ୍ୱାରା ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ହିଁ ବହୁତ ହି ଗ୍ଲୋ କରିଥାଏ ଆଉ ବହୁତ ହି ସୁନ୍ଦର ଲାଗିଥାଏ ଆପଣଙ୍କ ସ୍କିନ୍। ତାପରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଷ୍ଟେପ୍ କରୁଛି। ମାନେ ହାତରେ ବାସ୍ ଗୋଟେ ଆଡ଼କୁ ଆପଣଙ୍କୁ ଉପରକୁ ଆପଣଙ୍କ ସ୍କିନ୍କୁ ନେବାର ଅଛି, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବହୁତ ହି ବଢିଆ ଲାଗିବ। ଆପଣ ପ୍ରଥମେ ଚିକ୍ ଆଡ଼କୁ ନିଅନ୍ତୁ, ତାପରେ ଆପଣ କାନ ଆଡ଼କୁ ନିଅନ୍ତୁ। ଏଇଭଳିଆ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍ ହେଇଥାଏ, ସପଲ ହେଇଥାଏ ଆଉ ଗ୍ଲୋ ତ ହବ ହିଁ ହବ। ଆପଣ ଯଦି ରେଗୁଲାର ଏଇ ମସାଜ ରୁଟିନ୍ ଫଲୋ କରିବେ, ବେଶୀ ନାହିଁ, ରାତିରେ ଶୋଇବା ପୂର୍ବରୁ ମାତ୍ର 5ରୁ 7 ମିନିଟ୍, ଦେଖିବେ ଆପଣଙ୍କ ସ୍କିନ୍ରେ ବହୁତ ହି ବଢିଆ ଗ୍ଲୋ ରହିବ। କେବେ ବି ଦାଗର ଆଉ ପିଗମେଣ୍ଟେସନର ସମସ୍ୟା ହବନି, କାରଣ ଆମ ସ୍କିନ୍ରେ ଭଲ ଭାବରେ ବ୍ଲଡ ସର୍କୁଲେସନ ହବ, ତେଣୁକରି ଆମର ଦାଗର ସମସ୍ୟା ବିଲକୁଲ ହବନି। ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଷ୍ଟେପ୍ କରୁଛି। ତ ଆପଣ ଏଇଭଳି ଭାବେ ବି କରିପାରିବେ। ଆଉ ତାପରେ ଆଉ ଗୋଟେ ଷ୍ଟେପ୍ ମୁଁ ଆପଣଙ୍କୁ କହିଦଉଛି। ଆପଣ ଫେସ୍ ପାଖରେ ଏମିତି ମୁହଁକୁ ରଖିନିଅନ୍ତୁ, ଯେମିତିକି ଆପଣ ଆଇବ୍ରୋ ପାଖରେ ଆପଣଙ୍କର ଫିଙ୍ଗର ଟିପ୍ଟା ରହିବ। ତାପରେ ଆପଣ ସ୍କିନ୍କୁ ଏଇଭଳିଆ କରନ୍ତୁ, କାନ ଆଡ଼କୁ ନିଅନ୍ତୁ, ଏମିତି ରଖନ୍ତୁ। ତାପରେ ଏମିତି ପ୍ରେସ୍ କରିକି ହାଲକା ହାତରେ କାନ ଆଡ଼କୁ ନିଅନ୍ତୁ। ଏହା ଦ୍ୱାରା ବି ମଧ୍ୟ ଆପଣଙ୍କର ସ୍କିନ୍ ବହୁତ ହି ଟାଇଟ୍ ହେଇଥାଏ, ଆପଣଙ୍କର ଜ ଲାଇନ୍ ବହୁତ ହି ବଢିଆ ହେଇଯାଇଥାଏ, ଆପଣଙ୍କର ଚିକ୍ ବୋନ୍ ବି ବହୁତ ବଢିଆ ହେଇଯାଇଥାଏ ଆଉ ବହୁତ ହି ଟାଇଟ୍ ଦେଖାଯାଇଥାଏ ଆପଣଙ୍କ ସ୍କିନ୍। ଆଉ ଏଇଭଳିଆ ଆପଣ କରନ୍ତୁ ମାତ୍ର 5ରୁ 7 ଥର, ବହୁତ ହି ବଢିଆ ଆପଣଙ୍କର ରହିବ ରିଙ୍କଲ ପାଇଁ ଏଇଟା। ଆଉ ଆଖି ପାଖରେ ବି ଯୋଉ ସ୍କିନ୍ ଥାଏ ଲୋଚା କୋଚା ହେଇକି, ସେଇଟା ଉପରେ ବି ବହୁତ ବଢିଆ କାମ କରିଥାଏ। ତ ଏଇ ସବୁ ଷ୍ଟେପ୍ କରିବାକୁ ଆପଣଙ୍କୁ ମାତ୍ର 10 ମିନିଟ୍ ହିଁ ଲାଗିବ। ସବୁଯାକ ଷ୍ଟେପ୍ ଯଦି ଆପଣ 4ରୁ 5 ଥର କରୁଛନ୍ତି, 10 ମିନିଟ୍ ହିଁ ଲାଗିଥାଏ ଆଉ ଗୋଟେ ବଢିଆ ରିଲାକ୍ସେସନ ବି ଫିଲ୍ ହେଇଥାଏ। ଲାଷ୍ଟ ଷ୍ଟେପ୍ ମୁଁ ଆପଣଙ୍କୁ ଇଜି ଷ୍ଟେପ୍ କହିଦଉଛି ଏଠି। ଲାଷ୍ଟରେ ଆପଣ ଆପଣଙ୍କ ମୁହଁକୁ ଏମିତି ଟ୍ୟାପ୍ ଟିକେ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବ୍ଲଡ ସର୍କୁଲେସନ ବହୁତ ବଢିଆ ଭାବରେ ହବ, ଗୋଟେ ଆରାମ ଲାଗିବ ଆପଣଙ୍କ ସ୍କିନ୍କୁ। ଆପଣ ଯେତେ ବି ମେହନତ କରିଛନ୍ତି ସ୍କିନ୍ ଉପରେ, ସେଇଟା ବହୁତ ବଢିଆ କାମ ଦବ। ଆଉ ଦେଖନ୍ତୁ, ଏଇଭଳିଆ ବହୁତ ଇଜି ଷ୍ଟେପ୍ ମୁଁ ଆପଣଙ୍କୁ ଆଜି କହିଛି। ଏଇ ସବୁ ଜିନିଷ ଆପଣଙ୍କର ମାନେ ମସାଜରେ ରଖନ୍ତୁ, ବେଶୀ କଷ୍ଟ ମସାଜ କରନ୍ତୁ ନାହିଁ, ଆପଣ କରି ବି ପାରିବେନି ଯେତେବେଳେ ନିଜେ ଆପଣ କରୁଛନ୍ତି। ତ ଆପଣ ଏମିତି ହାଲକା ଫୁଲକା ମସାଜ ଆପଣଙ୍କ ସ୍କିନ୍କୁ ଦେଇପାରିବେ ଆଉ ସ୍କିନ୍କୁ ବହୁତ ହି ସୁନ୍ଦର, ଗ୍ଲୋଇଂ ଆଉ ରିଙ୍କଲ ଫ୍ରି ରଖିପାରିବେ। ତାହେଲେ କେମିତି ଲାଗିଲା ଏଇ ମସାଜ ରୁଟିନଟି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ।
ମସାଜ ରୁଟିନ୍ ପରେ ଆପଣ ସ୍କିନ୍କୁ ରୋଜ୍ ୱାଟରରେ କ୍ଲିନ୍ କରିନିଅନ୍ତୁ। ତାପରେ ଆପଣ ଭଲ ଭାବରେ ଆପଣଙ୍କର night skin care routine follow କରନ୍ତୁ ଆଉ ତାପରେ ଆପଣ ଶୋଇପାରିବେ। ବହୁତ ହି ବଢ଼ିଆ ହେଇଯାଇଥାଏ ସ୍କିନ୍। ଥରେ ଟ୍ରାଏ କରିକି ଦେଖନ୍ତୁ। ତାହେଲେ ଦେଖିଲେ ତ କେତେ ସୁନ୍ଦର ମସାଜ ଆପଣଙ୍କୁ କରିକି ଦେଖେଇଲି। ମାତ୍ର 5ରୁ 7 ମିନିଟ୍ ଆପଣ ଏଇ ମସାଜ ଦେଇପାରିବେ। ତିନି ତିନି ଚାରି ଥର ଆପଣ କରିକି ପୁରା 5 ଟୁ 7 ମିନିଟ୍ ଦିଅନ୍ତୁ। ଯଦି ଆପଣ ଅଧିକ ବି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କାଉଣ୍ଟ ବି ମଧ୍ୟ ବଢ଼େଇ ପାରିବେ। ଆଉ ଏବେ ମୋତେ ବହୁତ ହି ବଢ଼ିଆ ରିଲାକ୍ସ ଲାଗୁଛି ଆଉ ସ୍କିନ୍ ଏଥିରେ ବହୁତ ହି ଗ୍ଲୋ କରିଥାଏ ଆଉ ସ୍କିନ୍ ବହୁତ ହି ମାନେ ୟଙ୍ଗ ଲାଗିଥାଏ। ଆପଣଙ୍କର ରିଙ୍କଲ୍ ସମସ୍ୟା ଆସିନଥାଏ। ତ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇ ପାରିବେ, ଆପଣଙ୍କ ମତାମତ ଦେଇପାରିବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଲାଇକ୍ ସେୟାର କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିବାକୁ ଜମା ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ନେଇକି ଆସିବି। ତ ଆଜି ପାଇଁ ଏତିକି। Bye bye.